ସତରେ କ'ଣ ପାଣି ମାଧ୍ୟମରେ ନିଜର ଇଚ୍ଛା ବା ସ୍ୱପ୍ନ ପୂରା ହୋଇପାରୁଛି? ସମସ୍ତେ କହୁଛନ୍ତି ପାଣି ମାଧ୍ୟମରେ ଆମର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୂରଣ ହୋଇପାରିବ। ଆଜ୍ଞା ହଁ, ଏକଥା 100% ସତ। ପାଣି ମାଧ୍ୟମରେ ଆମେ ଆମର ସବୁ ଇଚ୍ଛା, ସବୁ ସ୍ୱପ୍ନକୁ ପୂରଣ କରିପାରିବା। ଏହା ହେଉଛି ୱାଟର ଟେକ୍ନିକ୍। ୱାଟର ଟେକ୍ନିକ୍ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ର ଏକ ପାୱାରଫୁଲ୍ ଟେକ୍ନିକ୍। ପାଣିର ଟେକ୍ନିକ୍ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇକି ଥିଲା ଯେ ପ୍ରତିଟି କାମରେ ଆମେ ପାଣିକୁ କାହିଁକି ବ୍ୟବହାର କରୁଛୁ। ବ୍ୟକ୍ତି ପାଣି ବିନା କୌଣସି କାମ କରିପାରେନି। ଜଳକୁ ଜୀବନ କାହିଁକି କୁହାଯାଇଛି? ସବୁଥିରେ ପାଣି। ରୋଷେଇରେ ପାଣି, ଖାଇବାରେ ପାଣି, ପିଇବାରେ ପାଣି, ଗାଧୋଇବାରେ ପାଣି, ପୂଜା କଲାବେଳେ ବି ପାଣି। କିଛି ତ ଅଛି ଏହି ପାଣିରେ। କିଏ ତ ନିଶ୍ଚୟ ରିସର୍ଚ୍ଚ କରିଥିବ। ଦୁନିଆରେ ପାଣିର ଇମ୍ପୋର୍ଟାନ୍ସ କାହିଁକି ଏତେ ଅଧିକ, ଆମେ ଆଜି ପର୍ଯ୍ୟନ୍ତ ଭାବିନାହୁଁ। ଆମ ଜୀବନରେ ପାଣି ଏକ ଅଭିନ୍ନ ଅଙ୍ଗ କାହିଁକି? ପାଣି ଆମ ଶରୀରରେ ମିଶିଲା ପରେ ଆମ ଶରୀରରେ ଏକ ଏନର୍ଜି ଆସିଥାଏ। ଏହା ଉପରେ ଜାପାନର ବୈଜ୍ଞାନିକ ଡକ୍ଟର ଇମୋଟୋ ମସାରୁ ପାଣିରେ ଥିବା ଏହି ରହସ୍ୟକୁ ଓପନ୍ କରିଥିଲେ। ସେ 22 ବର୍ଷ ପର୍ଯ୍ୟନ୍ତ ପାଣିକୁ ନେଇ ରିସର୍ଚ୍ଚ କରିଥିଲେ। ପାଣିରେ ଯେଉଁ ମଲିକ୍ୟୁଲ୍ସ ଅଛି ବା ପାଣିରେ ଯେଉଁ ଅଣୁ ଅଛି, ତାହା ଆମ ଶରୀରରେ ଥିବା ଅଣୁ ସହିତ ବହୁତ ମାତ୍ରାରେ ମେଳ ଖାଉଛି। ଆମ ଶରୀରରେ 70% ପାଣି ଅଛି। ଯେତେବେଳେ ଆମ ଶରୀର ଭିତର ପାଣି ସହିତ ବାହାର ପାଣି ମିଶିଥାଏ, ସେତେବେଳେ ତା'ର ପଜିଟିଭ୍ ଆଉ ନେଗେଟିଭ୍ର ଅସର ଆମ ଉପରେ ପଡ଼ିଥାଏ। ଯେମିତି ଗାଧୋଇବା ପୂର୍ବରୁ ଶରୀରର ଏନର୍ଜି ଯାହା ଥାଏ, ଗାଧୋଇ ସାରିବା ପରେ ଶରୀରର ଏନର୍ଜି ବହୁ ମାତ୍ରାରେ ବଢ଼ିଯାଇଥାଏ। ବାହାର ପାଣି ଏବଂ ଶରୀର ଭିତର ପାଣିକୁ ଜବରଦସ୍ତ ଉର୍ଜାରେ ରୂପାନ୍ତରିତ କରିଥାଏ ଏବଂ ଜବରଦସ୍ତ ଆକର୍ଷଣ କରିଥାଏ। ତାପରେ ସେ କିଛି ପାତ୍ରରେ ପାଣିକୁ ନେଇ ରିସର୍ଚ୍ଚ କରିଥିଲେ। କିଛି ପାତ୍ରରେ ଥିବା ପାଣିକୁ ସେ ସବୁଦିନ ଭଲ ଭଲ କଥା କହୁଥିଲେ, ଆଉ କିଛି ପାତ୍ରରେ ଥିବା ପାଣିକୁ ସବୁଦିନ ଗାଳି କରୁଥିଲେ ଏବଂ ଖରାପ ଖରାପ କଥା କହୁଥିଲେ। କିଛି ଦିନ ପରେ ସେ ସେହି ପାଣିକୁ ଆଇସ୍ କରି ମାଇକ୍ରୋସ୍କୋପରେ ଦେଖିଥିଲେ। ଦେଖିଲେ ଯେ ଯେଉଁ ପାଣିର ପାତ୍ରକୁ ସେ ଭଲ ଭଲ କଥା କହୁଥିଲେ, ସେହି ପାତ୍ରରେ ଥିବା କ୍ରିଷ୍ଟାଲ ଭଲ ଥିଲା ଏବଂ ବହୁ ସୁନ୍ଦର ଭାବରେ ଚମକୁଥିଲା ଏବଂ ଯେଉଁ ପାଣି ପାତ୍ରକୁ ସେ ଗାଳି କରୁଥିଲେ, ସେହି ପାତ୍ରରେ ଥିବା କ୍ରିଷ୍ଟାଲ ଖରାପ ହୋଇଯାଇଥିଲା ଏବଂ ଭାଙ୍ଗି ଯାଇଥିଲା। ଏଥିରେ ସେ ସ୍ପଷ୍ଟ ହୋଇଥିଲେ ଯେ ଯେଉଁ ପ୍ରକାର ଭାଇବ୍ରେସନ୍ ଆମେ ପାଣିକୁ ଦେଉ, ପାଣି ସେହି ପ୍ରକାରର ରେଜଲ୍ଟ ଦେଖାଉଛି। ଆଜି ପର୍ଯ୍ୟନ୍ତ ଆମେ ପାଣିକି କେବଳ ପିଇଛୁ ଏବଂ ବ୍ୟବହାରରେ ଲଗେଇଛୁ। ଏହିପରି କରି ଆମେ ବହୁତ ମୂଲ୍ୟବାନ ସମୟ ନଷ୍ଟ କରିସାରିଲୁଣି। ଆଉ ସମୟକୁ ନଷ୍ଟ ନକରି ଏହି ପାଣିକୁ ଆଫର୍ମେସନ୍ ଦେଇ ନିଜ ଜୀବନକୁ ପରିବର୍ତ୍ତନ କରିବା। ଏହି ପାଣି ମାଧ୍ୟମରେ କିଛି ବି ଆମେ ଆକର୍ଷିତ କରି ନିଜର ସ୍ୱପ୍ନକୁ ପୂରଣ କରିବା। ଏଥର ଯେତେବେଳେ ବି ଆପଣ ପାଣି ପିଉଛନ୍ତି, ସେତେବେଳେ ପାଣିକୁ ଚାହିଁ ଆପଣଙ୍କର ଇଚ୍ଛାକୁ ମନେ ମନେ କହି ଚାର୍ଜ କରି ପିଅନ୍ତୁ। ପିଇସାରିଲା ପରେ ଆପଣଙ୍କ ଇଚ୍ଛାଟି ପୂରଣ ହୋଇଯାଇଛି ଭାବି ପାଣିକୁ ଧନ୍ୟବାଦ ଦିଅନ୍ତୁ ଏବଂ ସେହି କ୍ଷଣର ଖୁସିକୁ କିଛି ସମୟ ପାଇଁ ଫିଲ୍ କରନ୍ତୁ। ଆପଣ ନିଜର ଇଚ୍ଛାକୁ କାଗଜରେ ଲେଖି ବଟଲରେ ପେଷ୍ଟ କରି ବଟଲରେ ପାଣି ରଖି ମଧ୍ୟ ପିଇପାରିବେ। ଏ ଦୁନିଆରେ ଯେତେ ଅସରଦାର ଏହି ପାଣିର ମଲିକ୍ୟୁଲ୍ ଆପଣଙ୍କ ଶରୀରରେ ପ୍ରଭାବ ପକାଇ ଯେଉଁ ରୂପ ନେବ, ତାହା ହେଉଛି ଆପଣଙ୍କ ସ୍ୱପ୍ନ। ସେତେବେଳେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆପଣଙ୍କ ସ୍ୱପ୍ନ ପୂରଣ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ହାତରେ ପାଣି ଗ୍ଲାସ୍ ଧରି କେବେ ବି ନେଗେଟିଭ୍ କଥା କହି କି ନେଗେଟିଭ୍ କଥା ଭାବି ସେ ପାଣିକୁ କେବେ ମଧ୍ୟ ପିଅନ୍ତୁନି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ବାଏ।